ଜୟ ଜଗନ୍ନାଥ। ଟେଷ୍ଟି ଟୁର୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ନେଇକି ଆସିଛି ଏମିତି ରେସିପି, ଯାହା ପିଲାଠୁ ବଡ଼ ସମସ୍ତଙ୍କର ଅତି ପ୍ରିୟ ଗୁପଚୁପ୍ ରେସିପି, ଯାହା ଖାଇବା ପାଇଁ ତ ଆମେ ଗୁପଚୁପ୍ ଦୋକାନରେ ଭିଡ଼ ଲଗେଇଥାଉ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିଥାଏ। କିନ୍ତୁ ଆଉ ଲମ୍ବା ଲାଇନ୍ ଲଗେଇବେନି, ଅତି ସହଜ ଉପାୟରେ ଆଉ ଘରେ ବନେଇ ପାରିବେ ଆମର ଟେଷ୍ଟି ଗୁପଚୁପ୍। ତେବେ ଚାଲନ୍ତୁ, ଏହି ଗୁପଚୁପ୍ ବନେଇବା ପାଇଁ ଆମର ପ୍ରୋସେସ୍ ଏଠି ଷ୍ଟାର୍ଟ କରିନେବା। ଆଉ ଆମର ରେସିପିରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦେବେ। ତେବେ ଚାଲନ୍ତୁ, ରେସିପି ଭଲ ଲାଗିଲେ ଲାଇକ୍ଟେ ନିଶ୍ଚୟ କରିବେ। ତେବେ ଚାଲନ୍ତୁ, ଆମର ଆଜିର ରେସିପି ଷ୍ଟାର୍ଟ କରିବା। ସେଥିପାଇଁ ନେଇଛି ଏଠି ଦେଖନ୍ତୁ କିଛି ଧନିଆ ପତ୍ର ଆଉ କିଛି ପୁଦିନା ପତ୍ର। ଏବେ ସେଥିରେ କିଛି ଜିରା ପକେଇଛି ଆଉ ଏଠି 2ରୁ 3ଟି ଆମର କଞ୍ଚା ଲଙ୍କା ପକେଇଛି। ଆକୁ ସବୁ ମିକ୍ସ କରିକି ଆମେ ଏହାର ଗୋଟେ ପେଷ୍ଟ ବନେଇ ନେବା। ଅଳ୍ପ ଟିକେ ପାଣି ଦେଇ ମୁଁ ତାକୁ ମିକ୍ସିରେ ପେଷ୍ଟ ବନେଇ ନେଇଛି। ଏବେ ଆମେ ତା'ର ଷ୍ଟଫିଂ ପାଇଁ ଆଳୁ ଚଟଣି ବନେଇବା। ଆଳୁ ଚଟଣି ଦେଖନ୍ତୁ, ମୁଁ ଏଠି 5ରୁ 6ଟି ଆଳୁ ନେଇଛି, ସିଝା ଆଳୁ। ସିଝା ଆଳୁକୁ ଏଠି ମୁଁ ତାକୁ ମେସ୍ କରି ନେଇଛି, ଚକଟି ନେଇଛି, ଭଲସେ ଚକଟି ନେଇ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଇଯିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚର ଲୁଣ ଆଡ଼୍ କରିଛି। ଏଠି ଆଳୁ ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବେ ଆମେ ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ରକୁ ଏଠି ମୁଁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ରକୁ ଏଠି ଆଡ଼୍ କରିନେଇଛି ଏବଂ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ପୁରା ଛୋଟ ଛୋଟ କରି କାଟି ନେଇଛି। ଏବେ ତାକୁ ପିଆଜ ଏଠି ଆଡ଼୍ କରିନେବି। ଏବେ ଆମର ଏଇ ଆଳୁର ଷ୍ଟଫିଂକୁ ଯେତେ ଆମେ ଟେଷ୍ଟି ବନେଇବା, ସେତେ ଖାଇବାକୁ ଭଲ ଲାଗିବ। ତେଣୁ ଆଳୁକୁ ଅଧିକ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ନେଇଛି, ଯେଉଁଟାକି ତା'ର ଟେଙ୍ଗି ଫ୍ଲେଭର୍ ଆଉ ଆଳୁର ଆମର ମସଲାଟା ବହୁତ ହି ଟେଷ୍ଟି ବନେଇଦେବ। ଏବେ ଆକୁ ସବୁ ପକାଇ ସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଆମର ଲଙ୍କାଗୁଣ୍ଡ ପକାଇବି। ଏଠି ଯେତେ ରାଗ ଖାଉଛନ୍ତି ସେଇ ଅନୁଯାୟୀ ରାଗ କରିବେ ଏବଂ ଏଥିରେ ଛୋଟ ଛୋଟ କଞ୍ଚା ଲଙ୍କା ମଧ୍ୟ କାଟିକି ପକାଇ ପାରିବେ ଆଉ ବହୁତ ହି ବଢ଼ିଆ ଲାଗିଥାଏ। ଏଠି ମୁଁ ଶୁଖିଲା ଲଙ୍କାଗୁଣ୍ଡ ପକାଇଛି। ଗୁପଚୁପ୍ ତ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ବଢ଼ିଆ ଲାଗିଥାଏ। ଆଉ ତାକୁ ଟିକେ ଟ୍ରିକ୍ ସହିତ ବନାନ୍ତୁ ଆଉ ଟିକେ ଟେଷ୍ଟି ବନାନ୍ତୁ, ଦେଖିବେ ଆହୁରି ଖାଇବାର ମଜା ଆସିବ। ଏବେ ଦେଖନ୍ତୁ, ମୁଁ ଏଇ ଆଳୁ ଚଟଣିରେ 2-3 ଡ୍ରପ୍ ଏଠି ସୋରିଷ ତେଲ ଆଡ଼୍ କରିଛି ଏବଂ ଏଠି ଗୋଟେ ଚାମଚର ଆମର ଜିରା ପାଉଡ଼ର ଆଡ଼୍ କରିଛି, ଯେଉଁଟାକି ଆଳୁ ଚଟଣିରେ ମୋଷ୍ଟ ପକାଇବେ, ବହୁତ ହି ବଢ଼ିଆ ଲାଗିଥାଏ। ଏବେ ଏଇସବୁ ପକାଇ ସାରିଲା ପରେ ଏବେ ଗୋଟେ ଚାମଚ ଏଠି ମୁଁ ବିଟ୍ ଲୁଣ ଆଡ଼୍ କରିବି। ଏଠି ନର୍ମାଲ୍ ଲୁଣ ମଧ୍ୟ ମୁଁ ଆଡ଼୍ କରିଥିଲି, କିନ୍ତୁ ଏଠି ମୁଁ ଆମର ବିଟ୍ ଲୁଣ ଟିକେ ଆଡ଼୍ କରିବି, ଯେଉଁଟାକି କଳା ଲୁଣ। ସେଥିରେ ଆମର ଆଳୁ ଚଟଣିଟା ବହୁତ ହି ବଢ଼ିଆ ଟେଷ୍ଟି ବନେଇଦେବ। ଏବଂ ଏଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ବା ଚାଟ୍ ପାଉଡ଼ର ଯେଉଁଟାକି ମୁଁ ସେଇଟା ପକାଇଛି, ତ ଆମର ଆଳୁ ଚଟଣିଟା ବେଶୀ ଭଲ ଲାଗିବ। ଏବେ ଏଇସବୁକୁ ଆମେ ଭଲସେ ଗୋଳେଇ ନେବା। ଏବେ ତ ଦେଖୁ ଦେଖୁ ଖାଇବାକୁ ନିଶ୍ଚୟ ଇଚ୍ଛା ହେଉଥିବ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆମର ଗୁପଚୁପ୍ ବହୁତ ହି ଟ୍ରିକ୍ ସହିତ ମୁଁ ଆଜି ବତେଇବି ଆଉ ଅତି ସହଜ ଉପାୟରେ ମଧ୍ୟ ଘରେ ଆରାମସେ ଆଉ କମ୍ ସମୟରେ ବନେଇ ପାରିବେ। ତେଣୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଖାଇବାକୁ ବହୁତ ହି ଭଲ ଲାଗିଥାଏ ଏହା। ଏବେ ତ ଶୀତ ଦିନ ଚାଲିଛି, ଖାଇବାକୁ ଗୁପଚୁପ୍ର ତ ମଜା ବହୁତ ହି ନିଆରା ଲାଗିଥାଏ। ତେବେ ଚାଲନ୍ତୁ, ଏସବୁ ପକାଇ ସାରିଲା ପରେ ଆମେ ଏଠି ଆମର ଆଳୁ ଚଟଣି ରେଡ଼ି ହେଇଛି। ଏବେ ଆମର ଗ୍ରୀନ୍ ଚଟଣି ବନେଇକି ରଖିଥିଲେ, ଆମେ ତା'ର ଏବେ ଗୁପଚୁପ୍ର ପାଣି, ଯେଉଁଟାକି ମେନ୍ ଇନଗ୍ରିଡ଼ିଏଣ୍ଟ, ସେଟା ବନେଇବା। ତ ମୁଁ ଏଠି କିଛି ପାଣି ନେଇଥିଲି ଆଉ ଧନିଆ ପତ୍ର ଆଉ ଆମର ପୁଦିନା ପତ୍ର ଯେଉଁ ବାଟିକି ରଖିଥିଲି, ସେଇଟାକୁ ଆମେ ପକାଇ ନେବା। ପକାଇ ନେଇ ସାରିଲା ପରେ ପାଣିରେ ଭଲସେ ମିଶାଇ ନେବା। ଏବେ ଏହି ପାଣିକୁ ଆମେ ଅଧିକ ଟେଷ୍ଟି ବନେଇବା। ତେବେ ସେଥିପାଇଁ ଆମର ଏଟା ମେନ୍ ଖଟା ପାଣି ଦରକାର, ଖଟା ଦରକାର ଏଥିରେ। ଏଥିରେ ମୁଁ ତେନ୍ତୁଳିର ପଲ୍ପକୁ କିଛି ଭିଜେଇ ନେଇଥିଲି। 2 ଘଣ୍ଟା ଭିଜେଇ ନେଲା ପରେ ସେ ପୁରା ଭିଜି ଯାଇଛି। ଏବେ ତାର ପଲ୍ପ ରେଡ଼ି କରିନେଇଥିଲି। ଏବେ ଏଥିରେ ମୁଁ 3-4 ଚାମଚ ଏଠି ପକାଇ ନେବି। ଖଟା ଅନୁଯାୟୀ, ଯେତେ ଖଟା ଖାଉଛନ୍ତି ସେଇ ଅନୁଯାୟୀ ଏଠି ପକାଇବେ। ଏବେ 2ରୁ 3 ଚାମଚ ପକାଇ ନେଲେ ଆମର ଆରାମସେ ଏତିକି ପାଣି ଖଟା ହେଇଯିବ। ଏବେ ଏହାକୁ ପକାଇ ନେଇ ସାରିଲା ପରେ ଆମେ ଭଲସେ ତାକୁ ଗୋଳେଇ ନେବା। ଏହିପରି ପାଣି ରେଡ଼ି କରନ୍ତୁ, ଦେଖିବେ ଖାଇବାକୁ ବହୁତ ହି ବଢ଼ିଆ ଲାଗେ ଆଉ ତା'ର ଗୋଟେ ଟେଷ୍ଟ ଅଧିକା ଆସିବ। ଯେଉଁ ଆମର ଏଠି ଧନିଆ ଆଉ ପୁଦିନାର ପେଷ୍ଟ ଅଛି, ତ ବହୁତ ହି ଟେଷ୍ଟି ଆସିଯିବ ଆଉ ଖାଇଲେ ମଧ୍ୟ ବିଲକୁଲ ଏସିଡ଼ ହେବନି, ବହୁତ ହି ବଢ଼ିଆ ରହିବ। ଏବେ ସେଥିରେ ମୁଁ କିଛି ଶୁଖା ବୁନ୍ଦି ଆଡ଼୍ କରିନେଇଛି, ଯେଉଁଟାକି ଆମର ଗୁପଚୁପ୍ ପାଣିରେ ଆହୁରି ଚଟକଦାର ଆଉ ମଜାଦାର ଲାଗିବ ଖାଇବାକୁ। ତ ଆକୁ ପକାଇ ନେଇକି ମିଶାଇ ନେଇଛି। ଏବେ ଆମର ଆଳୁ ଚଟଣି ଆଉ ଗୁପଚୁପ୍ ପାଣି ତ ରେଡ଼ି ଅଛି। ଦେଖନ୍ତୁ, ଆଳୁ ଚଟଣିରେ ମଧ୍ୟ ମୁଁ କିଛି ସିଝା ମଟର ପକାଇ ନେଇଛି, ଯେଉଁଟାକି ଆଳୁ ଚଟଣି ଖାଇବାକୁ ଆହୁରି ମସ୍ତ ଆଉ ଜମିଯିବ। ତେବେ ଦେଖନ୍ତୁ, ଆଳୁ ଚଟଣି ଆଉ ଆମର ଗୁପଚୁପ୍ ପାଣି କେତେ ବଢ଼ିଆ ସେ ମୁଁ ରେଡ଼ି କରିନେଇଛି। ଏହିପରି ନିଶ୍ଚୟ ରେଡ଼ି କରନ୍ତୁ, ଦେଖିବେ ଖାଇବାକୁ ଗୁପଚୁପ୍ ବହୁତ ହି ଜମିଯିବ। ତେବେ ଏଇସବୁ ତ ରେଡ଼ି ହେଇଗଲା ଆମର। ଏବେ ମେନ୍ ଇନଗ୍ରିଡ଼ିଏଣ୍ଟ ଯେଉଁଟାକି ଗୁପଚୁପ୍, ସେଟା ତ ଆମେ ବନେଇନୁ। ତେବେ ଚାଲନ୍ତୁ, ଏବେ ଫଟାଫଟ ଗୁପଚୁପ୍ର ସିକ୍ରେଟ୍ ସହ ରେସିପି ଦେଖିଦେବା, କେତେ ବଢ଼ିଆ ସେ ବନୁଛି ଆମର ଗୁପଚୁପ୍। ଦେଖନ୍ତୁ, ମୁଁ ଏଥିପାଇଁ ନେଇଛି ସୁଜି। ମାତ୍ର ଆମର ଏଠି ସୁଜି ଦରକାର, ସୁଜି ଗୁପଚୁପ୍ ଏଇଟା ଅଧିକ ପରିମାଣରେ ଏଠି ସୁଜି ରହିବ। ତ ଏଠି ସୁଜି ନେଇଛି ନର୍ମାଲ୍, ଦେଖନ୍ତୁ, ପତଳା ଦାନାର ସୁଜି ନେଇଛି। ଏବେ ଗୋଟେ କପ୍, ଯେଉଁ କପ୍ରେ ମେଜରମେଣ୍ଟ କରୁଛନ୍ତି ଗୋଟେ କପ୍ରେ ହିଁ କରନ୍ତୁ। ଏଠି ମୁଁ ଗୋଟେ କପ୍ରେ ମେଜରମେଣ୍ଟ କରିଛି। ଏଠି ମୁଁ ସେହି କପ୍ରେ 3 କପ୍ ନେଇଛି ଆମର ସୁଜି ଆଉ ସେହି କପ୍ରେ ମଧ୍ୟ ଗୋଟେ କପ୍ ନେଇଛି ଏଠି ମଇଦା। ତାମାନେ ଏଠି ଦେଖନ୍ତୁ, ଯେଉଁଥିରେ ବି ମାପୁଛନ୍ତି 3 ଭାଗ ନେବେ ସୁଜି, ଗୋଟେ ଭାଗ ନେବେ ମଇଦା। ତ ଏତିକିକୁ ଆମେ ଏଠି ଡୋ ବନେଇବା। ଏଇଥିରେ ଆମର ବନେଇବାର ଅଛି ଆଜିର ଆମର ଗୁପଚୁପ୍ର ଡୋ। ତେବେ ଦେଖନ୍ତୁ, ଏଥିରେ ନା ଲୁଣ, ନା ତେଲ, ନା ଖାଇବା ସୋଡ଼ା। ଏଠି କିଛି ବି ଆଡ଼୍ କରିବେନି। ୟାକୁ ସବୁ ପକାଇ ସାରିଲା ପରେ ଆମେ ଭଲସେ ହାତରେ ୟାକୁ ମିଶାଇ ନେବା। ସୁଜି ମଇଦାକୁ ଭଲସେ ମିଶାଇ ନେବେ 2ରୁ 3 ମିନିଟ୍। ଏଠି ମିଶାଇ ନେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ, ନର୍ମାଲ୍ ପାଣି, ଏଠି ଗରମ ପାଣି ମଧ୍ୟ ଆଡ଼୍ କରିବେନି, ନର୍ମାଲ୍ ପାଣି ନେଇ ଆମେ ଏଠି ତାକୁ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବରେ ମିଶାଇ ନେବା। ଏଠି ସକ୍ତ ଡୋ ବନେଇବେ, ବେଶୀ ନରମ ଡୋ ବନେଇବେନି, ତେବେ ଆମର ଗୁପଚୁପ୍ ଜମାରୁ ବି ନରମ ହେଇଯିବ। ତେଣୁ ଆମର ଅଳ୍ପ ଅଳ୍ପ ପାଣି ଦେଇ ଆମର ଗୋଟେ ଟାଣ ଡୋ ବନେଇବା। ଅତି ବି ଟାଣ ଡୋ ବନେଇବେନି, କାରଣ ଏଠି ସୁଜି ଅଛି ତ ଆମେ ତାକୁ କିଛି ସମୟ ଭିଜିବା ପାଇଁ ଛାଡ଼ିବା। ତେଣୁ ହାଲକା ଏଠି ନରମ ରହିବ ଯେମିତି ଆମର ଡୋ। ଦେଖନ୍ତୁ, ଏହିପରି ଭାବରେ ରହିବ। ଏବେ ତାକୁ ମୁଁ ଢାଙ୍କିକି ରଖିଦେବି ଅଧା ଘଣ୍ଟା, ମାନେ 30 ମିନିଟ୍ ପାଖାପାଖି ଏଠି ମୁଁ ଢାଙ୍କିକି ରଖିଦେଇଥିଲି। ଦେଖନ୍ତୁ, ଏହିପରି ଭାବରେ ହେଇଯାଇଛି। ଏବେ ତାକୁ ଆଉ ଟିକେ ସମୟ ଚକଟି ନେବା, କାରଣ ସୁଜି ଏଠି ଆମର ସବୁ ପାଣି ତକ ଅବଜର୍ଭ କରିନେଇଛି। ଏବେ ଆଉ ତାକୁ ଏଠିକୁ କିଛି ସମୟ ଏଠି ଡୋକୁ ଚକଟି ନେବା। ଚକଟି ନେଲା ପରେ ଟିକେ ସଫ୍ଟ ହେଇଯିବ। ଏବେ ତାକୁ ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲି କରିନେଇଛି। ଆମର ଏଠି ଗୁପଚୁପ୍ ରେଡ଼ି କରିବା। ତ ଏହି ପ୍ରୋସେସ୍ରେ ନିଶ୍ଚୟ ଗୁପଚୁପ୍ ଟ୍ରାଏ କରନ୍ତୁ, ଦେଖିବେ ଗୁପଚୁପ୍ ପରଫେକ୍ଟ ବନିବ ଆଉ ବହୁତ ହି କ୍ରିସ୍ପି ବନିବ। ଆଉ ଅଧିକ ମଧ୍ୟ ମାସେରୁ 2 ମାସ ଯାଏ ୟାକୁ ଷ୍ଟୋର୍ କରି ରଖିପାରିବେ, କିଛି ବି ଖରାପ ହେବନି ଏ ଗୁପଚୁପ୍, କାରଣ ଏହା ସୁଜିରେ ବନିଛି ତ ବହୁତ ହି କ୍ରିସ୍ପି ମଧ୍ୟ ରହିବ। ତ ଦେଖନ୍ତୁ, ମୁଁ ଏଠି ତାକୁ ଛୋଟ ଛୋଟ ଗୁଲି କରିନେଇଛି। ଏବେ ତାକୁ ବେଲି ନେବି। ଏବେ ସମାନ ଲେୟାରରେ ବେଲିବେ, ପତଲା ମୋଟା କରିକି ବେଲିବେନି। ସମାନ ଲେୟାରରେ ବେଲିଲେ ଆମର ଗୁପଚୁପ୍ ଗୁଡ଼ିକ ପରଫେକ୍ଟ ଫୁଲିବ। ତେଣୁ ଏହିପରି ସବୁତକ ଛୋଟ ଛୋଟ ଟ୍ରିକ୍ସକୁ ଫଲୋ କରନ୍ତୁ, ଦେଖିବେ ଗୁପଚୁପ୍ ପରଫେକ୍ଟ ଏଠି ବନିକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ତ ଏଠି ସବୁ ବେଲି ନେଇଛି। ଏଠି ମଧ୍ୟ ତେଲ ଗରମ କରିନେଲିଣି। ତେଲ ଏଠି ମୁଁ ରିଫାଇନ୍ ତେଲ ନେଇଛି, 500 ଗ୍ରାମର ତେଲ ନେଇଛି। ତେଲ ଏଠି ଗରମ କରିନେଲିଣି। ଏବେ ଚାଲନ୍ତୁ ଆମର ଗୁପଚୁପକୁ ଫ୍ରାଏ କରିନେବା। ତେବେ ଦେଖନ୍ତୁ, ଏଠି ତେଲ ତ ଗରମ ହେଇଗଲାଣି। ଏଠି ହାଇ ଫ୍ଲେମ୍ରେ ହିଁ ଗରମ କରିବେ, ତେବେ ଗୁପଚୁପ୍ ଗୁଡ଼ିକ ପୁରା ପରଫେକ୍ଟ ଫୁଲିବ। ତେବେ ଦେଖନ୍ତୁ, ମୁଁ ତ ଏଠି ଗୁପଚୁପ୍ ପକେଇକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ପରଫେକ୍ଟ କେତେ ବଢ଼ିଆ ସେ ଫୁଲୁଛି। ବିଲକୁଲ ସବୁତକ ଗୁପଚୁପ୍ ଗୋଟି ଗୋଟି ହେଇ ଫୁଲି ଯାଉଛି ଆଉ ବହୁତ ହି ବଢ଼ିଆ ସେ ଆମର ଗୁପଚୁପ୍ର ଦେଖନ୍ତୁ କଲର୍ ମଧ୍ୟ ଆସିଯାଇଛି। ଏହିପରି ଭାବରେ କ୍ରିସ୍ପି କରି ଫ୍ରାଏ କରନ୍ତୁ, ଦେଖିବେ ଗୁପଚୁପ୍ର ଖାଇବାର ଗୋଟେ ନିଆରା ମଜା ଆସିବ। ତ ଦେଖନ୍ତୁ, ଏଠି ତ ମୋର ସବୁତକ ଗୁପଚୁପ୍ ଏଠି ପରଫେକ୍ଟ ଫୁଲିଗଲାଣି। ଏବେ ତାକୁ ମୁଁ ବାହାର କରିନେବି। ଏଇ ଗୁପଚୁପ୍ 1ରୁ 2 ମିନିଟ୍ ଭିତରେ ବନିଯିବ, ବେଶୀ ବିଲକୁଲ ଟାଇମ୍ ଲାଗିବନି। ତେବେ ଦେଖନ୍ତୁ, ଏହିପରି ଭାବରେ ବନିଯାଇଛି। ମୁଁ ଏବେ ତାକୁ ବାହାର କରିନେବି ଏବଂ ବାକି ରଖିଥିବା ଆମର ଗୁପଚୁପ୍ ଗୁଡ଼ିକୁ ମଧ୍ୟ ମୁଁ ଏଠି ଫ୍ରାଏ କରିନେବି। ଦେଖନ୍ତୁ, ଏଇ ଗୁପଚୁପ୍ ଗୁଡ଼ିକ ମଧ୍ୟ ବଢ଼ିଆ ସେ ଫୁଲି ଯାଉଛି ଆଉ ବଢ଼ିଆ ସେ ବନିଯାଉଛି। ଏହିପରି ଫଟାଫଟ ବନିଯିବ। ଥରେ ଆମର ଟ୍ରିକ୍ ସହିତ ଗୁପଚୁପ୍ ଟ୍ରାଏ କରନ୍ତୁ, ଦେଖିବେ କିପରି ଲାଗୁଛି। ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ରେସିପି ଭଲ ଲାଗୁଥିଲେ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲନ୍ତୁନି, କାରଣ ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ହିଁ ଆମକୁ ଆଗକୁ ବଢ଼ିବାରେ ବହୁତ ହି ହେଲ୍ପ କରିଥାଏ। ତେଣୁ ନିଶ୍ଚିତ ଆମକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ଦେଖାଇ ଦେଉଛି ଆମକୁ ଆମର ଗୁପଚୁପ୍ କେତେ ବଢ଼ିଆ ସେ ବନିଛି। ଏହିପରି ଭାବରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, କାହିଁକିନା ପ୍ରତିଦିନର ଆମର ନୂଆ ନୂଆ ରେସିପିର ନୋଟିଫିକେସନ୍ ତୁରନ୍ତ ପହଞ୍ଚିବ ଆଉ ଆମର ଭିଡ଼ିଓକୁ ଦେଖିବା ପାଇଁ ପ୍ରଥମେ ପାଇବେ। ତେବେ ଚାଲନ୍ତୁ, ଏହିପରି ଆମର ରେସିପିକୁ ଫଲୋ କରନ୍ତୁ ଏବଂ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ ଜଣାଉଛି। ସେ ପର୍ଯ୍ୟନ୍ତ ରହିଲି, ଆଗକୁ ଦେଖାହେବ ନୂଆ ରେସିପିରେ। Bye bye.